ଅରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳିଦଳିତାଞ୍ଜନ ପୁଞ୍ଜମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟମାନಂ ନୀଳାମ୍ବରାନୁଜଜಂ ଶରଣಂ ବ୍ରଜାମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁଲାଇ ମାସ 7 ତାରିଖ 2021 ମସିହା, ମିଥୁନ 23 ଦିନ, ଆଷାଢ଼ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି ବୁଧବାର, ରୋହିଣୀ ନକ୍ଷତ୍ର ଏବଂ ବୃଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 7 ଘଣ୍ଟା 40 ମିନିଟ୍ ଠାରୁ 8 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 16 ମିନିଟ୍ ଠାରୁ 4 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 34 ମିନିଟ୍ ଠାରୁ 10 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 52 ମିନିଟ୍ ଠାରୁ 1 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜୁଲାଇ ମାସ 7 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବ୍ୟବସାୟ କ୍ଷେତ୍ରରେ ବହୁତ ଆଗକୁ ଉଠିଥାନ୍ତି, ବହୁତ ପରିଶ୍ରମ କରି ନିଜର ବ୍ୟବସାୟକୁ ଉନ୍ନତି କରେଇଥାନ୍ତି ବା ସମସ୍ତଙ୍କ ପାଖରେ ଜଣେ ଜଣାଶୁଣା ଭାବରେ ଠିଆ ହେଇଥାନ୍ତି, ବିତ୍ତଶାଳୀ ହେଇଥାନ୍ତି, ଜ୍ଞାନୀ ଗୁଣୀ ହେଇଥାନ୍ତି, ସବୁ କର୍ମରେ ଆଗୁଆ ବାହାରିଥାନ୍ତି ଏବଂ ସ୍ୱାଭିମାନ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ଘଟିବ। କୌଣସି କାରଣରୁ ଦ୍ୱନ୍ଦ୍ୱ ଭିତରେ ଫସି ଯାଇପାରିବେ କି କାହାକୁ କଥା ଦେଇଛନ୍ତି, କିଛି କହିଛନ୍ତି କାହାକୁ, ସେଇ ଜନିତ ମାନସିକ ବା ମନସ୍ତାପରେ ଦିନଟି ଅତିବାହିତ କରିଦେଇପାରନ୍ତି। କୌଣସି କାହାକୁ ଅର୍ଥ ଦେଇଛନ୍ତି ବା ଅର୍ଥଜନିତ ସମସ୍ୟାକୁ କେନ୍ଦ୍ର କରି କିଛି ଗଣ୍ଡଗୋଳିଆ ବା ଝାମେଲା ପରିସ୍ଥିତି ସୃଷ୍ଟି ହୋଇପାରେ। ସାଙ୍ଗସାଥିମାନଙ୍କ ସହିତ ବା କିଛି ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ ଝଗଡ଼ା ସୃଷ୍ଟି ହେବା ବା କୌଣସି କାରଣରୁ କଥା କଟାକଟି ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖା ଦ୍ୱିଜା ମେଷ 2/1। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଅସ୍ଥିରତା ରହିବ। କୌଣସି କାମକୁ ଯାଉଛନ୍ତି ସେଠାରେ ବିଳମ୍ବ ହୋଇଯାଇପାରେ, କିଛି ଜିନିଷ ହଜିଯାଇପାରେ ବା କିଛି ଜିନିଷ ଚୋରି ହୋଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଯଦି କିଛି ଜାଗାକୁ ଯାଉଛନ୍ତି ବା କୌଣସି ଜାଗାରେ ବା କୌଣସି ଉପରିସ୍ଥ ଅଫିସରଙ୍କ ସାଙ୍ଗରେ ବା କୌଣସି ଜଏଣ୍ଟ ବିଜନେସ୍ କରୁଛନ୍ତି, କାହା ସାଙ୍ଗରେ ଜଏଣ୍ଟରେ ବା ପାର୍ଟନରସିପ୍ରେ କିଛି ବ୍ୟବସାୟ ରହିଛି, ତାହେଲେ ସେଥିରେ ମଧ୍ୟ କିଛି ଦୁର୍ଦିନ ଆସିବା ବା କିଛି ହଇରାଣ ହରକତ ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୃତିକା ମେଷ 3/1। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ ବା କିଛି ଜିନିଷ ଖରାପ ହେଇଯାଇପାରେ, ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରେ। ଯଦି କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି ବା କିଛି ଖଣି ଖାଦାନ ଜନିତ ବିଜନେସ୍ କରୁଛନ୍ତି ବା କିଛି କୋଇଲା, ସିମେଣ୍ଟ ଇତ୍ୟାଦିର କିଛି ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ଅଧିକ ଖର୍ଚ୍ଚାନ୍ତ ହେଇଯାଇପାରନ୍ତି। କୌଣସି କାରଣରୁ ଆପଣ ମାନ ଇଜ୍ଜତ ଚାଲିଯାଇପାରେ ବା କୌଣସି କାରଣରୁ ଆପଣ କିଛି ସମସ୍ୟାର ସମ୍ମୁଖୀନ ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ହନୁମତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ରହିବ। କର୍ମକ୍ଷେତ୍ରରେ ବହୁତ ଶତ୍ରୁ ଥିଲେ ମଧ୍ୟ କୌଣସି କ୍ଷତି କରିପାରିବେ ନାହିଁ। ଆପଣଙ୍କର କର୍ମଦକ୍ଷତା ଯୋଗୁଁ ବା ଆପଣଙ୍କର ଭଲ ପାଇବା, ଆପଣଙ୍କର ସ୍ନେହ ବା ଆପଣଙ୍କର କାର୍ଯ୍ୟଦକ୍ଷତା ଯୋଗୁଁ ସମସ୍ତେ ନିଜର କରିପାରିବେ ବା ଆପଣ ସମସ୍ତଙ୍କ ସହିତ ମିଳିମିଶି ଚଳିପାରିବେ। କିଛି ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ। କୌଣସି ବ୍ୟକ୍ତିଗତ ମାମଲା ରହିଛି ବା କିଛି ଲିଟିଗେସନ୍ ରହିଛି, ସେଥିରୁ ଆପଣ ଉଦ୍ଧାର ହେଇପାରିବେ ବା ସେଥିରୁ ଆପଣ ମୁକୁଳି ଯାଇପାରିବେ। ପିଲାମାନେ ପାଠପଢ଼ାରେ ମନ ଦେବେ। ଘର ଭିତରୁ କିଛି ଶୁଭ ଖବର ମଧ୍ୟ ମିଳିଯାଇପାରେ। ଏବେ ଆମେ ଦେଖିବା ମୃଗଶିରା ବୃଷ 5/2। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, କିଛି ଜମିବାଡ଼ି ମଧ୍ୟ କ୍ରୟ କରିପାରନ୍ତି। ନୂତନ ସାଙ୍ଗସାଥିମାନଙ୍କ ସହିତ କିଛି ଉପକାର କାମ କରିବା, କାହାକୁ ସାହାଯ୍ୟ କରିବା, ପରର ଉପକାର କରି କିଛି ପ୍ରଶଂସିତ ହେବେ। ଏ ବ୍ୟତିରେକ ଆପଣ ଯଦି କିଛି ରାଜନୀତି କରୁଛନ୍ତି ବା ସଂଗଠନମୂଳକ କାମ କରୁଛନ୍ତି, ତାହେଲେ ଭଲ କାମ କରିବେ, ପ୍ରଶଂସିତ ହେବେ। ଏବେ ଆମେ ଦେଖିବା ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ତୃତୀୟ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3।
ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ମାନସିକ ବିଚଳତା ରହିବ। କୌଣସି କାମକୁ ଯାଉଛନ୍ତି, ସେ କାମରେ ଆପଣ ସକ୍ସେସ୍ ନ ହୋଇପାରନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହି ନପାରେ। କିଛି ନର୍ଭ ଜନିତ ସମସ୍ୟା ବା କିଛି ଆଣ୍ଠୁଗଣ୍ଠି ଜନିତ ଯନ୍ତ୍ରଣା ଆପଣଙ୍କୁ ମିଳିଯାଇପାରେ। ସାଙ୍ଗସାଥିମାନଙ୍କ ସହିତ ବିରୋଧ ହୋଇଯାଇପାରନ୍ତି। ଆର୍ଥିକ କ୍ଷେତ୍ରରେ ଆପଣ ସୁଦୃଢ଼ ନ ହୋଇପାରନ୍ତି। ଏବେ ଆମେ ଦେଖିବା ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କର୍ମକ୍ଷେତ୍ରରେ ଅଛନ୍ତି, ବିଚଳତା ଘଟିବ। ଆପଣଙ୍କର ମାନସିକ ଇତସ୍ତତା ଯୋଗୁଁ ବା ଅନ୍ୟମନସ୍କତା ଯୋଗୁଁ ଆପଣ କିଛି ଭୁଲ କରିଦେଇପାରନ୍ତି। କିଛି ନିନ୍ଦା ଅପବାଦ ଆପଣଙ୍କୁ ରହିପାରେ। କର୍ମକ୍ଷେତ୍ରରେ କିଛି ଡିଜଅର୍ଡ଼ର ହେଇଯାଇପାରେ। କୌଣସି ଜାଣି ନପାରିବା ଅନ୍ୟମନସ୍କତା ହେତୁ କିଛି ଭୁଲ କରିଦେଇ ଆପଣ ଧରା ପଡ଼ିଯାଇପାରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ପୁନର୍ବସୁ ମିଥୁନ 7/3। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଫାର୍ମ ହାଉସ୍ କରିଛନ୍ତି, ଏଗ୍ରିକଲଚରର କିଛି କାମ କରୁଛନ୍ତି ବା କିଛି ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ଆପଣଙ୍କର କିଛି ଭୁଲ ଭଟକା ରହିଯାଇପାରେ। ଆପଣ କିଛି ଭଲ ଜାଗାରେ ଖରାପ କରିଦେଇପାରନ୍ତି। କାହାଠାରୁ କିଛି ଲୋଭବଶତଃ କିଛି ଗ୍ରହଣ କରିପାରିବେ ବା କିଛି ଲାଞ୍ଚ ନେଉଥିବେ, ଧରା ପଡ଼ିପାରି ପାରନ୍ତି। ଏବେ ଆମେ ଦେଖିବା ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି ବା କିଛି ଆପଣ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଆପଣ କିଛି କୂଟନୈତିଜ୍ଞ କାମ କରୁଛନ୍ତି ବା ଅର୍ଥନୀତି ସେକ୍ଟରରେ କାମ କରୁଛନ୍ତି, ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରିବେ। ଭଲ ମାନ ପ୍ରଶଂସା ମିଳିଯାଇପାରିବ। ଉଚ୍ଚ ପଦସ୍ଥ ଅଫିସର ଭାବରେ ଆପଣ ନିଯୁକ୍ତି ହେଇଯାଇପାରନ୍ତି। ମାନ ପ୍ରତିଷ୍ଠା ଆପଣଙ୍କୁ ମିଳିଯାଇପାରେ। କିଛି ଭଲ କାମ କରି ସମସ୍ତଙ୍କ ଆଦୃତ ହେବା ସହିତ କିଛି ଆପଣଙ୍କୁ ଅଯାଚିତ ଭାବରେ ଧନ ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଚାକିରିରେ ରହିଛନ୍ତି, କୌଣସି ସରକାରୀ ଅଫିସ ପଦବୀରେ ରହିଛନ୍ତି, ସରକାରୀ ଅଫିସରେ ଚାକିରି କରିଛନ୍ତି ବା ଆପଣଙ୍କୁ କିଛି ଖେଳ, ବିଶେଷ ଭାବରେ ଖେଳକୁଦରେ ଅଛନ୍ତି, ଆପଣଙ୍କର ଭଲ ଖେଳିବା ଅଛି, ତାହେଲେ ଆଜିକା ଦିନରେ ଆପଣ କିଛି ନୂତନ ଭାବରେ ପୋଷ୍ଟିଂ ମଧ୍ୟ ହେଇପାରନ୍ତି, କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ଆପଣଙ୍କର ଭଲ ସାହାଯ୍ୟ ସହଯୋଗର ହାତ ମଧ୍ୟ ବଢ଼ିଯାଇପାରେ। ଏବେ ଆମେ ଦେଖା ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି। ପିଲାମାନେ ଭଲ ଉଚ୍ଚଶିକ୍ଷିତ ହେବେ ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିପାରିବେ। ଯଦି କିଛି ବାହାରେ ରହି ଏଣ୍ଟ୍ରାନ୍ସ ଦେଉଛନ୍ତି, PhD କରୁଛନ୍ତି, ଯଦି ଭଲ ପଢ଼ୁଛନ୍ତି ବା ବାହାରେ ରହି ଉଚ୍ଚ ଶିକ୍ଷା ଲାଭ କରୁଛନ୍ତି, ଆଜିକା ଦିନରେ କିଛି ଭଲ କାମ କରି ସେମାନେ ନିଜର କର୍ତ୍ତୃତ୍ୱ ଦେଖାଇ ପାରିବେ ବା କିଛି ପ୍ରଶଂସିତ ହୋଇଯାଇପାରିବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରନ୍ତି ବା ଆପଣଙ୍କୁ କିଛି ମାନ ସମ୍ମାନ ମିଳିଲା ମଧ୍ୟ ହେଇପାରିବ। ଏବେ ଆମେ ଦେଖିବା କର୍କଟ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର କର୍କଟ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ସଦ୍ୟଜାତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅସୁବିଧା ଘଟିଯାଇପାରେ, ସମସ୍ୟା ସୃଷ୍ଟି ହେଇଯାଇପାରେ, କିଛି ଅସୁବିଧାର ସମ୍ମୁଖୀନ ଆପଣ ହେଇଯାଇପାରନ୍ତି। ମାନ ସମ୍ମାନ ହାନି ହେଲା ଭଳିଆ କିଛି କାର୍ଯ୍ୟ ଘଟିଯାଇପାରେ ବା ଆପଣଙ୍କୁ କିଛି ଲୋକମାନେ ବ୍ଲେମ୍ କରିଦେଇପାରନ୍ତି। କିଛି ଲୋକ ଆପଣଙ୍କର କ୍ଷତି, ପ୍ରଭୂତ କ୍ଷତି ମଧ୍ୟ କରିଦେଇପାରନ୍ତି ବା ଆପଣ କୌଣସି କାମରେ କିଛି ଫସିଯିବାର ମଧ୍ୟ, କେହି ଆପଣଙ୍କୁ ଧୋକା ଦେଇଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ପୂର୍ବ ଫାଲ୍ଗୁନୀ ସିଂହ 11/5। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୁଷ୍ଟ ଘଟି ଯାଇପାରିବ। ପିଲାମାନେ କିଛି ମାନ ସମ୍ମାନ ହାନି ଭଳିଆ କାମ କରିପାରନ୍ତି। ପାଠପଢ଼ାରେ ମନ ନ ଦେଇପାରନ୍ତି। ଖେଳକୁଦ, ଟିଭି, ମୋବାଇଲ ଇତ୍ୟାଦିରେ ଗପିବା ବା କିଛି ସାଙ୍ଗସାଥିମାନଙ୍କ ସହିତ ବୁଲିବା ସହିତ ଦିନଟିରେ ଆପଣମାନଙ୍କୁ ବା ଗୁରୁଜନମାନଙ୍କୁ ନ ମାନି ମଧ୍ୟ ପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ 12/5। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଦୟନୀୟ ଅବସ୍ଥା ଆସିଯାଇପାରେ। ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ଯାନବାହନ ଜନିତ କିଛି ବିଜନେସ୍ କରୁଛନ୍ତି, ଜମିବାଡ଼ି ଜନିତ କିଛି ବିଜନେସ୍ କରୁଛନ୍ତି, ତେବେ ଆପଣଙ୍କୁ କିଛି ବାଧା ସୃଷ୍ଟି ହେଇଯାଇପାରେ। ଶତ୍ରୁମାନେ ଆପଣଙ୍କର ବିରୁଦ୍ଧରେ କିଛି ଆଲିଗେସନ୍ ଆଣି ଯାଇପାରନ୍ତି। ଆମେରିକା ସିଂହ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଆଦିତ୍ୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଘଟିଯାଇପାରେ। ଅଯାଚିତ ଭାବରେ ଆପଣଙ୍କୁ ମାନ ସମ୍ମାନ ଅର୍ଥ ମଧ୍ୟ ମିଳିଯାଇପାରେ। କୌଣସି ଆପଣ ବସିଛନ୍ତି କୌଣସି ଜାଗାରେ ଅଯାଚିତ ଭାବରେ ଆପଣଙ୍କୁ ମିଳିଯାଇପାରେ, ଅଫର୍ ମିଳିଯାଇପାରେ ବା ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜିକା ଦିନରେ ଆପଣଙ୍କର ବନ୍ଧୁ ଦର୍ଶନ ହେବା ସହିତ ଧାର୍ମିକ କ୍ଷେତ୍ରରେ ଆପଣଙ୍କ ଦିନଟି ଅତିବାହିତ କରିଦେଇପାରନ୍ତି। ହସ୍ତାକନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। ଘର ଭିତରେ କିଛି ପୂଜା ପାଠର ଆସର ହେଇଯାଇପାରିବ। କିଛି ଶୁଭ ଖବର ଆପଣଙ୍କୁ ମିଳିଯାଇପାରେ। କୌଣସି ବନ୍ଧୁ ଦର୍ଶନ ହେଇଯାଇପାରେ ବା ଆପଣଙ୍କର ଯଦି କେହି ବାହାରେ ରହିଛନ୍ତି ତାହେଲେ କିଛି ଅର୍ଥ ମଧ୍ୟ ଆପଣଙ୍କ ଘରକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା 14/6। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୁଟୀର ଶିଳ୍ପ କରୁଛନ୍ତି, ଘରୋଇ ଶିଳ୍ପ କରିଛନ୍ତି, କିଛି ମେଡ଼ିସିନର ବିଜନେସ୍ କରୁଛନ୍ତି ବା କିଛି କସ୍ମେଟିକ୍ର ବିଜନେସ୍ କରୁଛନ୍ତି, ଭଲ ଚାଲିପାରିବ, ଅର୍ଥ ସଞ୍ଚୟ କରିପାରିବେ, ଅର୍ଥ ମିଳିଯାଇପାରିବ। କାହା ଉପରେ ବକେୟା ଅର୍ଥ ପଡ଼ି ରହିଛି ମିଳିଯାଇପାରେ ବା ଆପଣଙ୍କର ଯଦି କିଛି ଅର୍ଥ ଦରକାର ହେଉଛି ତାହେଲେ ବ୍ୟାଙ୍କ ଲୋନ୍ ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଘର କରୁଛନ୍ତି ତାହେଲେ କେବେ ହେଲେ ପୁରୁଣା ଜିନିଷ ଆଣିକି ଲଗାନ୍ତୁ ନାହିଁ। ଯାହା ଯେତେବେଳେ ବି କରୁଛନ୍ତି ନୂଆ ଜିନିଷ ଲଗାନ୍ତୁ। ପୁରୁଣା ଜିନିଷ ଲଗାଇଲେ କ'ଣ ଘଟିଯିବ ବା କି ପ୍ରକାର ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ କିଛି ନୂଆ ଘର କରୁଛନ୍ତି ଓ କେତେ ଜାଗାରେ ଦେଖାଯାଏ ଯେ ଆପଣଙ୍କର ପୁରୁଣା କବାଟ ଅଛି ତାକୁ ଆଣି ଲଗାଇ ଦିଅନ୍ତୁ, ପୁରୁଣା ଝରକା ଅଛି ଲଗାଇ ଦିଅନ୍ତୁ। ନା ଦର୍ଶକ ବନ୍ଧୁ, କେବେ ହେଲେ ନୂଆ ଘରରେ ଆପଣ ପୁରୁଣା ଜିନିଷ କିଛି ଲଗାନ୍ତୁ ନାହିଁ। ଯଦି ଲଗାଇବେ ତାହେଲେ ପୁରୁଣା ଘରର ଯେଉଁ ଇମ୍ପାକ୍ଟ ବା ପୁରୁଣା ଘରର ଯେଉଁ ଅସାମଞ୍ଜସ୍ୟତା ବା ଆପଣଙ୍କ ଉପରେ କିଛି ହୀନମନ୍ୟତା, ମାନସିକ ଦୁଶ୍ଚିନ୍ତା ଭଳି ବା କିଛି ଅର୍ଥାଭାବ ଭଳି କିଛି ପ୍ରଭାବ ମଧ୍ୟ ପଡ଼ିଯାଇପାରିବ। ତେଣୁ ଆପଣ କେବେ ହେଲେ ନୂଆ ଘର କରିଲେ ପୁରୁଣା ଜିନିଷ ଲଗାନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ସତର୍କତା ଅବଲମ୍ବନ କରିବେ। କିଛି ଦୁର୍ଘଟଣା ଘଟିଯାଇପାରେ, ପିକ୍ ପକେଟ୍ ହେଇଯାଇପାରେ, ଆପଣଙ୍କର କିଛି ଶତ୍ରୁମାନେ ଆକ୍ରମଣ କରିଦେଇପାରନ୍ତି ବା ପୁରୁଣା ରାଗକୁ ସୁଝେଇବା ପାଇଁ ଆଜି କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ହଠାତ୍ ଆକ୍ସିଡେଣ୍ଟ କିଛି ଘଟିଯାଇପାରେ ଏବଂ ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖ ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଅଶାନ୍ତି ବା ଅସନ୍ତୋଷକର ପରିବେଶ ସୃଷ୍ଟି ହେଇଯାଇପାରେ, କିଛି ରୋଗ ସୃଷ୍ଟି ହେଇଯାଇପାରେ ବା କିଛି ଆପଣଙ୍କୁ ଅଶୁଭ ସମାଚାର ମିଳିଯାଇପାରେ। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି, କିଛି ଦୁଷ୍ଟାମି କାମ କରନ୍ତି, ଘରକୁ କିଛି ମାନସିକ ବା ଶାନ୍ତି ଭଙ୍ଗ ହେଲା ଭଳିଆ କାର୍ଯ୍ୟ ମଧ୍ୟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଶାଖା ତୁଳା 16/7। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯଦି କର୍ମକ୍ଷେତ୍ରରେ ଅଛନ୍ତି ନିନ୍ଦା ଅପବାଦ ମିଳିଯାଇପାରେ, କୌଣସି ଭୁଲ କାମ କରି ଆପଣ ଧରା ପଡ଼ିଯାଇପାରନ୍ତି, ଆପଣଙ୍କର କିଛି କ୍ଷତିଗ୍ରସ୍ତ ହେଇଯାଇପାରେ ବା ଆପଣଙ୍କୁ କିଛି ଜିନିଷ ଅଛି ଘର ଭିତରୁ ଚୋରି ହେଇଯାଇପାରେ, ଆପଣଙ୍କର କିଛି ଜିନିଷ ହଜି ଯାଇପାରେ, ଲ୍ୟାପଟପ୍ କିମ୍ବା ମୋବାଇଲ ଇତ୍ୟାଦି କିଛି ଭାଙ୍ଗି ଯାଇପାରେ ବା ଖରାପ ହେଇଯାଇପାରେ। କୌଣସି ଲୋକଙ୍କ ସହିତ, ବ୍ୟକ୍ତିଗତ ଲୋକଙ୍କ ସହିତ ଆପଣ କିଛି ଝଗଡ଼ା ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଶ୍ରୀ ସୁକ୍ତମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି ଯଦି ଅବଷ୍ଟ୍ରାକିଲ୍ ଅଛି, କୌଣସି ସମସ୍ୟା ରହିଛି, କିଛି ଲିଟିଗେସନ୍ ରହିଛି, କିଛି କେସ୍ ବାସ ରହିଛି, ଝଗଡ଼ା ଇତ୍ୟାଦି ରହିଛି, ତାହେଲେ ଆଜିକା ଦିନରେ ଆପଣ ସକ୍ସେସ୍ ହେବାର ବା ସେଥିରୁ ବାହାରି ଯିବାର, ମୁକୁଳି ଯିବାର ରାସ୍ତା ଖୋଲି ଯାଇପାରେ। କିଛି ଅର୍ଥ ଆପଣଙ୍କୁ ପ୍ରାପ୍ତି ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେବେ। ଯଦି କିଛି ସମସ୍ୟା ରହିଛି ବା ବିବାହ ଜନିତ ସମସ୍ୟା ରହିଛି, ତାହେଲେ ଆଜିକା ଦିନରେ ଆପଣ ସେଥିରୁ ବାହାରି ଯିବାର ବା ସେ କାର୍ଯ୍ୟରେ ସକ୍ସେସ୍ ହେବାର ସମ୍ଭାବନା ରହିଛି। ଅନୁରାଧା ବିଛା 17/8।
ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି ବା କିଛି ସଂଗଠନମୂଳକ କାମ କରୁଛନ୍ତି, ଆଜିକା ଦିନରେ ଭଲ କାମ କରିପାରିବେ। ଭଲ କାମ କରିବା, ଲୋକଙ୍କର ସେବା କରିବେ, ଲୋକଙ୍କର ଉପକାର କରି ଆପଣ ପ୍ରଶଂସିତ ହୋଇପାରିବେ। କିଛି ନୂତନ ପଦବୀ ଆପଣଙ୍କୁ ମିଳିଯାଇପାରେ। ଗୁରୁ ଦାୟିତ୍ୱ ଆପଣ ବହନ କରିପାରନ୍ତି ଏବଂ ତାହାକୁ ସୁଚାରୁ ରୂପେ ତୁଲେଇ ଦେଇ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ଏବେ ଆମେ ଦେଖିବା ଜ୍ୟେଷ୍ଠା ବିଛା 18/8। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି। କିଛି ଯଦି ବିଜନେସ୍ ଆପଣଙ୍କର ଚାଲିଛି ବା କିଛି ଯାନବାହନ ଜନିତ ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ବିଜନେସ୍ କରୁଛନ୍ତି, କିଛି ଲିଜ୍ ନେଉଛନ୍ତି ଜିନିଷ, ସେଥିରେ ଲାଭବାନ ହୋଇପାରିବେ। ସମସ୍ତଙ୍କର ଶୁଭ ଦୃଷ୍ଟି ବା ସମସ୍ତଙ୍କର ସହଯୋଗର ହାତ ଆପଣଙ୍କ ପାଖରେ ରହିପାରିବ। କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରିବେ। କିଛି ଯାନବାହନ କ୍ରୟ କରିପାରନ୍ତି। କିଛି ନୂତନ ଗୃହାରମ୍ଭ ମଧ୍ୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଛା ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ କିଛି ବାଧା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିପାଇଁ ଆପଣ ବଗଳାମୁଖୀଙ୍କର ପୂଜା କରନ୍ତୁ ଏବଂ ଓମ୍ ହ୍ରିଂ ପୀତାମ୍ବରୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଋଣ ବଢ଼ିଯାଇପାରେ। କୌଣସି କାରଣରୁ ହଠାତ୍ ଶତ୍ରୁମାନେ ଉପୁଜି ଯାଇପାରନ୍ତି ବା ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି। କିଛି ମାନହାନି ଯଶହାନି ହେଲା ଭଳିଆ କାର୍ଯ୍ୟ ଆପଣଙ୍କର ହେଇଯାଇପାରେ। ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। କିଛି ସମସ୍ୟା ବାହାରକୁ ଆସିଯାଇପାରେ। ଯଦି ଆପଣଙ୍କର କେସ୍ ବାସ ଲାଗିଛି, ତାହେଲେ ତାହା ଲିଙ୍ଗରିଂ ହେବା ବା ସେଥିରେ ଫସିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଓ ପୂର୍ବାଷାଢ଼ ଧନୁ 20/9। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କଳହ ସୃଷ୍ଟି ହେଇଯାଇପାରେ, ଦାମ୍ପତ୍ୟ ଜୀବନରେ ଭଟା ସୃଷ୍ଟି ହେଇଯାଇପାରେ ବା କିଛି ଆପଣଙ୍କର ରୋଗ ସୃଷ୍ଟି ହେଇଯାଇପାରେ। ଆପଣଙ୍କର ନର୍ଭ ଜନିତ ସମସ୍ୟା, କିଛି ପେଟ ଜନିତ କିଛି ସମସ୍ୟା ଦେଖାଯାଇପାରେ। ପିଲାମାନେ ଯଦି କିଛି ବାହାରେ ରହି ପଢ଼ୁଛନ୍ତି, ମାନସିକ ବିଚଳିତା ଭିତରେ ରହିପାରନ୍ତି। ଏବେ ଆମେ ଦେଖିବା ଉତ୍ତରାଷାଢ଼ ଧନୁ 21/9। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ସମସ୍ୟା ସୃଷ୍ଟି ହେଇଯାଇପାରେ। ଆପଣଙ୍କର ଯଦି ବିଜନେସ୍ ଚାଲିଛି, ଘରେ କିଛି ବସି କୁଟୀର ଶିଳ୍ପ କରୁଛନ୍ତି ବା କିଛି ଆପଣଙ୍କର ବସ୍ତ୍ରର ଭଣ୍ଡାର ରହିଛି ବା କିଛି ଆପଣଙ୍କର ଅଳଙ୍କାର ବିଜନେସ୍ ରହୁଛି, ଦେଖିବା ଆଜିକା ଦିନରେ ଲସ୍ ହେଇଯାଇପାରେ ବା କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଆପଣଙ୍କ କିଛି ଜିନିଷ ଚୋରି ହେଇଯାଇପାରେ। ଏବେ ଆମେ ଦେଖିବା ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ଫୁଲ ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜି ଧନର ଆଗମନ ଘଟି ଯାଇପାରେ, ଲଟେରୀ ଲାଗିଯାଇପାରେ। କୌଣସି କାରଣରୁ ଆପଣ ବିନା ଦ୍ୱିଧାରେ ଯେକୌଣସି କାମରେ ଯିବେ, ସେଥିରେ ଜିତାପଟ ହେଇଯାଇପାରେ। ଲିଟିଗେସନ୍ ରହିଛି, କେସ୍ ବାସ୍ କିଛି ରହିଛି, ତାହା ସୁଧୁରିଯିବ ବା ସେଥିରୁ ଆପଣ ମୁକୁଳିଯିବେ ବା ଆପଣଙ୍କର ଯେ ସେ କେସ୍ରେ ଜିତାପଟ ହେଇଯାଇପାରେ। ଏବଂ ଆପଣ ଯଦି କିଛି ସମସ୍ୟା ନେଇ ଯାଉଛନ୍ତି, କାହା ପାଖକୁ ଯାଉଛନ୍ତି, ସେ ସମସ୍ୟାର ସମାଧାନ ହେଇଯାଇପାରେ। ଶ୍ରବଣା ମକର 22/10। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସୁଖ ଶାନ୍ତି ରହିବ। ଶୁଭ ଖବର କିଛି ଆପଣଙ୍କୁ ମିଳିଯାଇପାରେ। ଯଦି କେହି ବାହାରେ ରହି ଚାକିରି କରୁଛନ୍ତି, ତାହେଲେ ତାଙ୍କର କିଛି ଅର୍ଥ ଆପଣଙ୍କ ପାଖକୁ ଆସିଯାଇପାରେ। ଯାନବାହନ ଆପଣ କିଛି କ୍ରୟ କରିପାରନ୍ତି। ପିଲାମାନେ ପାଠପଢ଼ାରେ ମନ ଦେବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିପାରନ୍ତି। କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ଯଦି କର୍ମକ୍ଷେତ୍ରରେ ଅଛନ୍ତି ବା କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଦେଶ ବାହାରେ ରହିଛନ୍ତି, କିଛି ବିଜନେସମ୍ୟାନ୍ ଅଟନ୍ତି, ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରିବେ। ଉପରିସ୍ଥ ଅଫିସରମାନେ ବା ଉପରିସ୍ଥ କର୍ମଚାରୀମାନେ ଆପଣଙ୍କ ଉପରେ ଖୁସି ହେଇଯାଇପାରନ୍ତି। କିଛି ଆପଣଙ୍କୁ ପ୍ରମୋସନ୍ ମିଳିଯାଇପାରେ। ଏବେ ଆମେ ଦେଖିବା ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କୌଣସି କାରଣରୁ କଳହ ସୃଷ୍ଟି ହେଇଯାଇପାରେ। ପରିବାର ବର୍ଗରେ କିଛି ଅସନ୍ତୁଷ୍ଟ କାମ ଘଟିଯାଇପାରେ। ଗୁରୁଜନମାନଙ୍କ ପକ୍ଷରେ କିଛି ଦୁର୍ଘଟଣା ଘଟିଯାଇପାରେ ବା କିଛି ଅଶୁଭ ସମାଚାର ଆପଣଙ୍କ ଘରକୁ ମିଳିଯାଇପାରେ। ଶରୀର ଅସୁସ୍ଥତା ରହିଯାଇପାରେ। କିଛି ପେଟ ଜନିତ ବା କିଛି ଜଏଣ୍ଟ ପ୍ରୋବ୍ଲେମ୍ ଦେଖାଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଶତଭିଷା କୁମ୍ଭ 24/11। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ନିନ୍ଦନୀୟ କାମ କରିପାରନ୍ତି। କିଛି ଉପରିସ୍ଥ ଅଫିସରମାନଙ୍କ ସହିତ ଆପଣଙ୍କର ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଅର୍ଥହାନି, ନିନ୍ଦା ଅପବାଦ ମଧ୍ୟ ଆପଣଙ୍କୁ ମିଳିଯାଇପାରେ। କିଛି କାମକୁ ଯାଉଛନ୍ତି, ସେଥିରେ ଆପଣଙ୍କର ଫେଲୁଅର ହେଇଯାଇପାରନ୍ତି ବା କୌଣସି ଲିଟିଗେସନ୍ ଆପଣ ଫସି ଯାଇପାରନ୍ତି। କେହି ବ୍ୟକ୍ତି ଆପଣଙ୍କୁ ଧୋକା ଦେଇଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବଭାଦ୍ର କୁମ୍ଭ 25/11। ପୂର୍ବଭାଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ। କୌଣସି ଜାଗାକୁ ଯାଉଛନ୍ତି, ନିନ୍ଦା ଅପବାଦ ମିଳିଯାଇପାରେ। କର୍ମକ୍ଷେତ୍ରରେ ଆପଣ ଚୋରି ନ କରିଲେ ମଧ୍ୟ ଆପଣଙ୍କୁ ଚୋର ବୋଲି ପରିଗଣିତ କରିଦେଇପାରନ୍ତି। କିଛି ଅର୍ଥ ସମସ୍ୟା ଲାଗି ରହିଯାଇପାରେ ବା ଆପଣଙ୍କର କିଛି ଯାନବାହନ କିଣିଛନ୍ତି ବା କିଛି ଜମିବାଡ଼ି କିଣିଛନ୍ତି, ସେଥିରେ କିଛି ଲିଟିଗେସନ୍ ରହି ଆପଣଙ୍କର କିଛି ଦୁଃଖ ଦୁର୍ଦ୍ଦଶା ମଧ୍ୟ ଆସିଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଦେଖିବା ମୀନ ରାଶି। ମୀନ ରାଶିର ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଖେଳାଖେଳି କରୁଛନ୍ତି, କିଛି କଳାତ୍ମକ ବିଦ୍ୟା ଆପଣଙ୍କ ପାଖରେ ଅଛି, ଲେଖାଲେଖି କିଛି କରୁଛନ୍ତି, ତାହେଲେ ଜାଣିବେ ଆଜିକା ଦିନରେ ଆପଣଙ୍କୁ ମାନ ପ୍ରଶଂସା ମିଳିଯାଇପାରେ। କୌଣସି କିଛି ପ୍ରାଇଜ୍ ଆପଣଙ୍କୁ ମିଳିଯାଇପାରେ। କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି ବା ଭଲ କାମ କରିବା ମେଣ୍ଟେଇକିରି ବା କିଛି ଆପଣଙ୍କର ଯଦି ସଂଗଠନମୂଳକ କାମ କରୁଛନ୍ତି, ତାହେଲେ ବି ଭଲ କାମ କରି ପ୍ରଶଂସିତ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ଉତ୍ତର ଭାଦ୍ର ମୀନ 26/12। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, କିଛି ଆପଣଙ୍କର ଟିଭିରେ କାମ କରୁଛନ୍ତି ବା କିଛି ଫିଲ୍ମରେ ରୋଲ୍ କରୁଛନ୍ତି, ନାଚ ଗୀତ କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଭଲ ସମ୍ମାନ ପ୍ରାପ୍ତି ହେବେ। ଆପଣଙ୍କୁ କିଛି କର୍ମକ୍ଷେତ୍ର ମିଳିଯାଇପାରେ ବା କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ରେବତୀ ମୀନ 27/12। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଦୁର୍ଦିନ ଆସିଲେ ମଧ୍ୟ, ଶତ୍ରୁମାନେ ଆସିଲେ ମଧ୍ୟ ଆପଣଙ୍କୁ ବିଚଳିତ କରିନପାରନ୍ତି। କୌଣସି କାମରେ ଆପଣ ହଟ କରିଛନ୍ତି ମାନେ ସେ କାମଟା କରି ଦେଖାଇ ଦେଇପାରନ୍ତି। ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଖୁସି ହେଇଯାଇପାରନ୍ତି। କିଛି ଭଲ କାମ କରିବା, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଆପଣ ସୁଚାରୁ ରୂପେ ପରିଚାଳନା କରିଦେଇପାରନ୍ତି। ଯଦି କିଛି ପଦବୀରେ ଅଛନ୍ତି, ତାହେଲେ ବି ଭଲ କାମ କରି ପରର ଉପକାର କରି ପ୍ରଶଂସିତ ହେବାର ଦେଖାଯାଏ। ଏବେ ଆମେ ଦେଖିବା ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ଦରିଦ୍ର ଯୋଗ, କେତେବେଳେ ସୃଷ୍ଟି ହୁଏ? ରବି ଓ ଚନ୍ଦ୍ର କୁମ୍ଭରେ ଥାନ୍ତି, ମଙ୍ଗଳ ଓ ବୃହସ୍ପତି, ବୁଧ ଓ ଶନି ନୀଚ ରାଶିରେ ଥିଲେ ଜାତକ ବ୍ୟକ୍ତି ଦରିଦ୍ର ହୁଏ। ଯେତେ ଚେଷ୍ଟା କରିଲେ ମଧ୍ୟ, ଯେତେ ପରିଶ୍ରମ କରିଲେ ମଧ୍ୟ କେବେ ହେଲେ ଉନ୍ନତ ଅବସ୍ଥାକୁ ଆସି ନପାରନ୍ତି। ସେଥିପାଇଁ ଯଦି ଆପଣ ଉପରି ନିଚସ୍ଥ ଗ୍ରହମାନଙ୍କ ପାଇଁ କିଛି ଉପଚାର କରିବେ, ଗ୍ରହ ପୂଜା କରନ୍ତି, ଭଗବାନ ଶଙ୍କରଙ୍କ ପାଖରେ କିଛି ରୁଦ୍ରାଭିଷେକ କରିବେ, ତାହେଲେ କିଛି କଟିଯିବାର ସମ୍ଭାବନା ରହିଛି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।